ତେଲ ହାତ ତାଡ଼ି ପାରୁନ ତ।
ଖାଉନା।
କୋଉଟା ଏଇଟା ଖାଇବା ଭାଙ୍ଗିଗଲା ଏଇଟା।
ଏଇଠି।
ତାକୁ ଦଉନୁ ସେଇଟା ନେ।
ମିଠା ଲାଗୁଛି।
ପିଲା ଖାଇବ କଣ ଖାଇବ? ଖା ଖା।
ଖା ଲୋ।
ଖା।
ଏଇଟା ମିଠା ଲାଗୁଛି।
ଅମୃତଭଣ୍ଡା ଷ୍ଟଲ। ତୋର କୋଉଟା? ଦିଦିର କୋଉଟା? ଆମେ ଏବେ ସମସ୍ତେ ମିଶିକି ଅମୃତଭଣ୍ଡା ଖାଉଛୁ। ଆମ ପିଲା
ସରିଗଲା, କଣ ପଇଲା କରିବ?
ଆଗ କରୁଛୁ। ଖାଉନ।
ମୁଁ କହିସାରିଛି। ଆଉ ମାମା ଏଇଠି ବସିକି କଣ କିଲୋ କରୁଛୁ ଭିଡ଼ିଓ।
ଏମାନେ କୋଉଠି ପକେଇବୁନି ଘର ହବ, କଣ ଗଛ ହବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ସକାଳୁ ସକାଳୁ ତ ଜଳଖିଆ ପୁରା ରେଡ଼ି ହେଇଗଲାଣି। ଆମେ ସମସ୍ତେ ମିଶିକି ଖାଇବୁ। ତାପରେ ରୋଷେଇରେ କ'ଣ କ'ଣ ହେବ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ପିଲାମାନଙ୍କର ତ ଦୁଷ୍ଟାମି ଚାଲିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍‌କି ମାରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ ଭାରି। ହଁ, ଏ ନା କ'ଣ ଖାଇସାରିକି ଯିବୁ। ଆଜି ଆମର ସକାଳୁ ସକାଳୁ ଘରେ କ'ଣ ହେଉଛି, ଜଳଖିଆରେ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଅଜୟ, ବିରି କେଜିଟା ଆଉ ଆଣୁନୁ କିରେ? ହଁ, ବିରି ରଖିଲେ ଦବା। ମୁଁ କେଜିଟା କିଣିଛି, ପାଇବ କି ନ ପାଇବ।
ଚୋପା ଲଗା ବିରିର ମିଳୁନି।
ବେସନ କୋଉଥିରେ ଦେଇଦେବୁ?
ଏଇଟା ମଟର ଫର୍ଚୁନ ବେସନ ପକେଇଦେଲେ ଭଲ ଲାଗିବ।
ଟିକେ ସୋଡ଼ା ଆଣିଲ।
ଏପଟକୁ ଆଣୁନ।
ପକେଇ ସାରି ଲଙ୍କା ପକେଇବିନି ପୁରା।
ଏଠି ଥିବ।
ଏଇ ଯୋଉ ବେସନରେ ଆଣିଥିଲି, ସେଇ ବେସନ ଏ ନାଳ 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 ଥିଲା ସେଇ ବେସନ।
ନାଳ ନାଳ କାଇଁ? ବଢିଆ ଲାଗିବ ପକୋଡ଼ି କଲେ। ଫର୍ଚୁନ ବେସନ ଲୋକ ଖୋଜୁଛନ୍ତି।
ଏତିକି ଏତିକି ଜରି ଆଣି ବାନ୍ଧିଲେ ସୋଡ଼ାଟା ପକେଇଲେ ବାସନା ପକେଇଲେ ନା।
ରାତିରେ ଦେଖାନି।
ଦେଖିଲି ପରା, ଦେଖେଇନ। ଛାଣ୍ଡ କର। ବ, ଏଇଠି ବ, ମାମା ପାଖ ବ। ଏଇ।
ଆଜି ଆମର ଚୁନା ମାଛ ବେସର ହବ। ଚୁନା ମାଛ ବେସର ବହୁତ ଭଲ ଲାଗିବ। ଏଇ ଚୁଇନା ଫିଟେଇଛି।
ପୁରା ମନେ ନାହିଁ।
ହଉ, ଦେଇଦିଅ ଏନା। ସିଏ କ'ଣ ଖାଇନି କି? ଆଉ ଶୋଇଲେ ମୁଁ ଏତ ବାଛି ସାରିଲେଣି ତ ଅଳ୍ପ ଅଛି। ଆଉ ଚୁନା ମାଛ ବେସର ହବ। ଇଏ ଛୋଟ ଛୋଟ ମାଛ, ଇଏ ବେସର କଲେ ବହୁତ ଭଲ ଲାଗିବ। ଡର ମାଡୁଛି।
ନା। ଏରା ଯିଏ ଆଇଲେ ରହିବନି। ନାଇଁ, ସଇଲାଣି, ମୁଁ ଆଉ ଅଳ୍ପ ଅଛି। ବନ୍ଦ କରିଦେ।
9 ଟଙ୍କା ରାଖ, 9 ଟଙ୍କା ନଉନୁ, କଣ କରିବି? ଉଠୁନା।
ବହୁତ ପାଣି ହେଇଯାଉଛି।
ମସଲା ଟିକେ ଅଧିକ ହେଲା, ଏ କାଜୁ ସବୁ ଦେଇ ଦେଇଥାନ୍ତେ। ମସଲା ଟିକେ ଅଧିକ ହେଲା, ମସଲା ଟିକେ ଥୋଇ ଦେଇଥାନ୍ତୁ, ତରକାରୀଟା ଇଏ ହେଇଥାନ୍ତା। ଧଳା କଟକଟ ହେଇକି ଦେଖାଯାଉଛି। ହଉ, ସେ ମସଲା ଦିଆହେଇଛି, କାଜୁ ଦିଆହେଇଛି, ଧଳା ଦିଶିବ ଯେ। ସେଇଟା ଅଧିକ ମସଲା ହେଇକି ସେଟା ମସଲା ପଶିଗଲାଣି ତରକାରୀ। ଆଉ ଛୁଞ୍ଚି। ଛାଡୁନା, କରେଇ ଦଉନି।
ଫୁଲ ଖଣ୍ଡେ। ଏବେ ତ ମୁଁ ରୋଷେଇ ପୁରା କରିସାରିଲିଣି। ଆଉ ଆଜି ତରକାରୀରେ କ'ଣ କ'ଣ ହେଇଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଜି ରୋଷେଇରେ ହେଇଛି କୋବି ତରକାରୀ। ସାର୍ ଆମର ଏବେ ଖାଇବା ପାଇଁ ରେଡ଼ି ହେଇଗଲେଣି।
ପିଲା ଖାଇବାକୁ କରନ୍ତି, ପାଟି ତୁଣ୍ଡ ଲାଗିନି ସ୍କୁଲରେ।
କ'ଣ ପାଇଁ?
ସେ ଖାଲି ଆଳୁ କଖାରୁ କେଜିଟେ ଦଉଛନ୍ତି, 1.5 କେଜି ହବ। ଆଉ ଯୋଉ ବାଇଗଣ ଦଉଛନ୍ତି କେଜିଟେ।
ଅଳ୍ପ ବହୁତ ପିଲାକୁ ଅଳ୍ପ।
ଆଉ
ଗୋଟେ ନ୍ୟୁଜ୍ ଦେଖୁଥିଲା, ଯୋଉଠୁ କଣ କହିଲ, ଜବରଦସ୍ତି କରିକି ମାନେ ଦଉଛନ୍ତି ଯୋଉ ଛତୁଆ କରିକି, ମାନେ ପିଲାଙ୍କୁ ତମେ ଦଉଛ ଖାଦ୍ୟ ଖାଇବାକୁ, ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ଦଉଛ, ତମେ ମାନେ ଖାଇବାକୁ ଅସୁବିଧା ହଉଛ। ଦଉଥିଲେ ସିଆଡ଼େ କୋଉଥିରେ କହିଲ, ମିଟିଂ ସବୁ କରୁଛନ୍ତି ଯୋଉଥିରେ, ବାଧ୍ୟରେ ତାଙ୍କୁ ଜବରଦସ୍ତି ଗୋଡ଼େଇଥିଲେ, କହିଲେ ତମେ ଆକୁ ଖାଇବ, ତମେ ତ ଅସୁବିଧା ହଉଛ, ପିଲା କେମିତି ଖାଇବେ?
ବଡ଼ି ପିଲା ପୋକ ବଡ଼ି।
ପ୍ୟାକେଟ୍ ବଢ଼ିଆ ନା ଯିବା ନା ଏପଟେ। କହିଲା ଦିଦି ଏମିତି ଏମିତି କଲା, ଟେକି କେମିତି କଣ ଖାଇବେ କି କଣ? ଦିଟା ତ କରିଛି। ଆଉ ଉଠିନି ଆଜି, ଏ ଯୋଉ ଶୋଇପଡ଼ିଲା ଶୀଘ୍ର, ଉଠିଲାଣି ଶୀଘ୍ର ତ। ଉଠି କଣ ଭାତ ଖାଇବି, ମୁଁ ଅନ୍ଧାର ଭିତରେ ଭାତ ଖାଇବ ସକାଳ ଭାତ ଖାଇବ। ଖଟା ଖଟା ଖାଇବା ନୁହଁ।
କଣ ଥାନା କଲା ତିନି ଚାରି
ସୋରିଷ ତେଲ ଦେବି ଆଉ ଏ ଖଟାରେ ଟିକେ ଖରା ଦେଇଥିଲେ ଭଲ ହେଇଥାନ୍ତା, ଡବା ଖାଇଛି। ଖଟା। ଭାତ।
ସବୁ କାଟି ପ୍ରାୟ ତମ ଦେଖା ନାହିଁ ଏତେ ସମୟ କଣ କାଟିଦେବି। ତାଙ୍କର ଆଜି ଘର ଚାଉଳ ମୁଢ଼ି।